ତାର ବାପାର ନାଁରେ ତ ଦେଇଛି ସେ।
ଘଣ୍ଟେ 24।
16 ବର୍ଷ ବୋଲିକିନା ସେ ତା ବାପାର ନାଁରେ ଦେଇଛି। 16 ବର୍ଷର ଆମ ଲୋକମାନେ କଷ୍ଟ କରବା ଇଏ ହେଇକି ଲୋକ କାରଣ ଏବେ ମାସେ ତଳେ ଏମିତି ଧରା ପଡ଼ିଗଲେ କି ମାଡ଼ ଖାଇଥିଲେ। ତାର ଫେସ୍ ଜଣା ପଡୁନାହିଁ, କ୍ୟାପ୍ ଲଗେଇ।
ଏ ବସଲା ଆହୁରି ସିକ୍ୟୁରିଟି ସାର୍ ରେ।
ଏବେ ଡ୍ୟୁଟିରେ ପଚାରିଲେ କହିଦେବ କିଏ ବସିଛି ଏଠି।
ହଁ, ରାତିରେ ସିକ୍ୟୁରିଟି କିଏ ଥିଲା?
ହଁ।
ଏଠି ବସ ତା ସିକ୍ୟୁରିଟି ଗାର୍ଡ ବସିକି ସେ ବି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଆମେ ଖାତିଗୁଡ଼ା, ଗ୍ରାମ ଖାତିଗୁଡ଼ା। ମୋ ନାଁ ରାଧାମଣି ଗଣ୍ଡା, ବ୍ଲକ ତେନ୍ତୁଳିଖୁଣ୍ଟି।
ମେଡିକାଲ କ'ଣ ପାଇଁ ଆସିଥିଲେ ମ୍ୟାଡ଼ାମ?
ମୋ ପୁଅର ଦେହ ଭଲ ନାହିଁ ପାଇଁ ମେଡିକାଲ ଆଣିଛି।
କେବେ ଆସିଥିଲେ ମ୍ୟାଡ଼ାମ?
ସାର୍, ଶୁକ୍ରବାର ଦିନ ଆସିଥିଲୁ ରାତି 8ଟାରେ।
ଆପଣ ଅସୁବିଧା କ'ଣ ହେଲା?
ସାର୍, ଆମେ ଶୁକ୍ରବାର ଦିନ ରାତି 8ଟାରେ ଆସିକି ପିଲାକୁ ଜଏନ୍ କରିଛୁ। ଶନିବାର ଦିନ ରାତି ଘଣ୍ଟେ 27ରେ ଆମେ ବେଡ଼୍ରେ ଥିବା ସମୟରେ, ପିଲାକୁ ଟ୍ରିଟମେଣ୍ଟ ଚାଲିଥିବା ସମୟରେ ବେଡ଼୍ରେ ଥିଲୁ। ସେତେବେଳେ ଆସିକି ଜଣେ ଲୋକ ଆସିକି ଆମ ଫୋନ୍କୁ କାଢ଼ି ନେଇଛନ୍ତି।
ତ ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ସାର୍, ମୁଁ କହୁଛି କି ମୋ ଫୋନ୍ଟା ଆଜି କାଢ଼ିକି ନେଇଗଲେ, ଆଗକୁ ଆହୁରି କାହାର ବି ନ କାଢ଼ନ୍ତୁ। ତେଣୁକରି ସୁରକ୍ଷା ଟିକେ ଦିଅନ୍ତୁ। ମେଡିକାଲ ପ୍ରଶାସନକୁ କହୁଛି କି ଏଇ କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ଆମେ ମେଡିକାଲ ଆସିଛୁ ପୁଅର ଦେହ ସୁସ୍ଥ କରିବା ପାଇଁ। ଏଠି ଆସିକି ଆଜି ଆମେ ଫୋନ୍ ହଜେଇକି ଯାଉଛୁ, କାଲି ଦିନ ଆଉ କାହାର ସେମିତି ହଜିବ। ତେଣୁକରି ମେଡିକାଲ ପ୍ରଶାସନକୁ ମୋର ଅନୁରୋଧ କି ୟାକୁ ଟିକେ ଧ୍ୟାନ ଦିଅନ୍ତୁ। ସାର୍, ମୁଁ ତ ଜାଣିନି, ମୋବାଇଲ ନେବା ଲୋକକୁ ଜାଣିନି, କିନ୍ତୁ ସେ ଆମେ ରାତି ଶୋଇଥିବା ସମୟରେ ଘଣ୍ଟା 27ରେ ଆସିକି ଫୋନକୁ କାଢ଼ିକି ନେଇଛନ୍ତି।
କିଛି ଥାନାରେ କିଛି କହିଛନ୍ତି ନା ଏପର୍ଯ୍ୟନ୍ତ କହିନାହାନ୍ତି?
ସାର୍, ରାତି ସେଇ ଥାନା, ସେ ମେଡିକାଲ ଭିତରେ ଯୋଉ ଥାନା ଅଛି, ସେ ସାଙ୍ଗେ ସାଙ୍ଗେ ଆମେ ଆସିକି ଘଣ୍ଟା 40ରେ ଆସିକି ମେଡିକାଲ ବାଲାକୁ, ଥାନା ବାଲାକୁ ଦେଖା କରିଥିଲୁ। ପୋଲିସ ପ୍ରଶାସନକୁ ମୋର ଅନୁରୋଧ, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।